ଜଂ ବ୍ରହ୍ମା।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଯଜ୍ଞ ଦେଖିବା ଏବଂ ବାବା ଧବଳେଶ୍ୱର ଦେବଙ୍କର ମେଳନ ଦେଖିବା। ଚାଲନ୍ତୁ ଯିବା। ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଦର୍ଶ ଗ୍ରାମ ଜଙ୍କିଆଗଡ଼। ତ ସେଇ ଜଙ୍କିଆଗଡ଼ରେ ଆମର ଚାଲିଛି ଯଜ୍ଞ ଚାଲିଛି ଏବଂ ଆପଣଙ୍କ ସ୍କୁଲ ମଧ୍ୟ ସେଇ ଜଙ୍କିଆଗଡ଼ରେ ଦେଖେଇଥିଲି। ସେ ସ୍କୁଲ ବା ଯେଉଁ ଗଡ଼ସାହି ଗ୍ରାମରେ, ସେଇଠି ଆମର ଧବଳେଶ୍ୱର ବାବା ଅଛନ୍ତି, ତାଙ୍କରି ପାଖରେ ମେଳନ ହେଉଛି। ତ ଆଜି ଯେହେତୁ ବଡ଼ ଓଷା, ତ ଏଠାରେ ଯଜ୍ଞ ଦେଖନ୍ତୁ, ଯଜ୍ଞ ଚାଲିଛି ବାବା କପିଳେଶ୍ୱର ଦେବଙ୍କର ପୀଠରେ। ଆମେ ଗଡ଼ସାହି ଗ୍ରାମକୁ ପଳେଇ ଆସିଲେ। ଏ ମା ହରଚଣ୍ଡୀଙ୍କ ପୀଠ। ତ ମାଆଙ୍କୁ ଆମେ ଅଲଗା ଭିଡ଼ିଓରେ ଦର୍ଶନ କରିବା। ଏ ଗ୍ରାମରେ ମଧ୍ୟ ଯାତ୍ରା ହେବ, ତ ରାତିରେ ଆମେ ଦର୍ଶନ କରିବା। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଯିବା। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ପୋଖରୀ। ଏ ବାବା ଧବଳେଶ୍ୱରଙ୍କ ପୀଠ। ଚାରିପଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ବାବା ଧବଳେଶ୍ୱରଙ୍କ ପୀଠ। ମୁଁ ଚାରିପଟ ଦେଖାଉଛି, ଦେଖନ୍ତୁ। ଏ ବାବା ଧବଳେଶ୍ୱର, ତାଙ୍କରି ପୀଠରେ ହିଁ ମେଳନ ହେଉଛି। ଦେଖନ୍ତୁ, ଇଏ ବାହାର ପଟର ଦୃଶ୍ୟ, ଦୋକାନ ପଡ଼ିଛି ସବୁ। ମନ୍ଦିର ବାହାର ପଟର ଦୃଶ୍ୟ। ଆମେ ରାତି ସମୟରେ ଆଉ ଗୋଟେ ଭିଡ଼ିଓ କରିବା ଏଇ ଜାଗାର ଏବଂ ବାବା କପିଳେଶ୍ୱର ଦେବଙ୍କର ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଭିଡ଼ିଓ କରିବା।